ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ଚାଲୁଛେ ଏଇଟା ସମସ୍ତଙ୍କ ଲାଗି ରନ୍ଧାବଢ଼ା ସବୁଆଡ଼େ ବସା ହେଇଛି। ଏଇଟା ରନ୍ଧାବଢ଼ା ଇଆଡ଼େ କର୍ମି ଶାଗ ତରକାରୀ, ଇଆଡ଼େ ଦାଏଲ ଭାତ ହଉଛେ, ଭାତ ହେଇଗଲାନ, ଦାଏଲଟା ହଉଛେ। ଆଉ ଇଆଡ଼େ ଶାଗ ବହରେଇଛେ, କାଟମି ଆଉ ବନ୍ଧାକୋବି ତରକାରୀ କର୍ମି। ସବୁ ବହରେଇକି ରଖିଦେଇଛେନ ଫ୍ରିଜ୍ ତ ଫଟାଫଟ ରାନ୍ଧି ଦେସି। ତାରପରେ ସିଧା ରାନ୍ଧି ସାରିଲେ ଦେଖା ଦୁଖି ହେବା, କାହିଁକି ଲେଟ୍ ବି ହେଇଗଲାନ, 11:30 ହେଇଗଲାନ। ଛୁଆମାନଙ୍କୁ ସ୍କୁଲ ପଠେଇକି, ତାର ବାପାକେ ପଠେଇକିରି, ଗାଧୋଇ ବୁଡ଼ିକିରି ମୁଇଁ ହେଇଗଲି ରେଡ଼ି। ପୂଜା ପାଠ ତ ଯେନ୍ କରବାର୍ ନାଇଁ ଛୁତକ ହେଇଛୁ କହିକିରି। ଆଉ ଆମ ଘରେ ଛୁଆ ହେଇଛି, ଆପଣମାନେ ତ ଜାଣିଛନ୍। ତ ସେନ୍ ପୂଜା ପାଠ ସବୁ ବନ୍ଦ ହେ, କିଛି ନାଇଁ ହେବାର୍ ପୂଜା ପାଠ ଆସିନି। ଆମ ଘରେ ସଫା ହେଲେ ଯାକ ସବୁ ହେବା କିନି। ତ ଗାଧୋଇ ବୁଡ଼ିକିରି ଚାହା ପାଣି ପିଇକି ସିଧା ଦାଏଲ ବି ହେଇଗଲା। ଯେଉଁ ଶାଗ ତରକାରୀ କରସି, ତାରପରେ ଯାଇ ଦେଖା ହେବା।
ଆଜି ଆସୁଛନ୍ ତଞ୍ଜା ଘରେ ଆମର୍ ଡିସଚାର୍ଜ ହେଇକିରି। ବୋଲେ ମୁଇଁ ଭାବୁଥିଲି ଆସବାର୍କେ ଆର ବେଲ୍ ହେଇଯିବା କହିକିରି। ତାର୍ପରେ ଫୋନ୍ କଲି ବୋଲେ ସାଙ୍ଗେ ସାଙ୍ଗେ ବାହାରି ଆମୁ ଆମେ, ଡିସଚାର୍ଜ ଦେଇଦେଲି ନ କହିଲି। ଆଉ ତାର୍ ବାପାକେ ନେଇଯିବାର୍ ଲାଗି କହିଥିଲେ କିନି, ବୋଲେ କେତେବେଲେ ହେବା ଯେ କି ଜାନିଛେ। ଆଉ ତାର୍ପରେ କେତେବେଲେ ସେ ଆସିବେ, ଆମେ କେତେ ଟାକିଥିମୁ। ତ ସେମାନେ ଯେନ୍କେ ଯିବାର କଥା ଯାଉନ୍, ଆମେ ଏଇନୁ ମଟର ରିଜର୍ଭ କରିକି ଯିମୁ କହିଲେ ସେମାନେ। ତ 12-1 ବଜେ ଘର ଆସିଯିମୁ କହିଲେ। ତ ମୁଇଁ ଭାବିଲି କେତେବେଲେ ଆସିବେ, ଫେର୍ ରାନ୍ଧା ବଢ଼ା କରିବେ ଆଉ ଖାଇବେ, ଆଉ ତଞ୍ଜା ତ ପାରବାର୍ନି, ସେ ମା ଫେର୍ କରିବେ ବେଲେ ହେଥିଲାଗି ମୁଇଁ ରାନ୍ଧି ଦେଉଛେଁ, ତୁମେ ଆସିଲେ ଖାଇବ କହିଲି। ଏଇଟା ସମସ୍ତଙ୍କ ଲାଗି ରନ୍ଧା ବସାଲି, ଗ୍ୟାସ୍ ହିଟର୍ ସବୁ ଜଲାଲି ଆଉ ଭାତ ଦାଏଲ୍ ତରକାରୀ ସବୁ ଏକାସାଥି ବସେଇଦେଲି। ଘାଏକେ ହେଇଯିବା। ଗ୍ୟାସ୍ ଜାଲବ, ହିଟର୍ ଜାଲବ ବୋଲେ ତ ଘଣ୍ଟାକେ ରନ୍ଧା ହେ ଯେତ୍କି, ଖାଲି କଟା ବଛା ରେଡ଼ି କରବାରେ। ତ ମନେ ଥିଲା ଏଇଟା ବର୍ରି ଭାଜି, ଗଡ଼ଗଡ଼ ଭାଜି ଯେନ୍ କହେସନ୍, ତ ସେ ଭାଜି ବାଇଗଣ ପାତଲଘଣ୍ଟାକେ ରାନ୍ଧମି ଆଉ ବନ୍ଧାକୋବି ତରକାରୀ କର୍ମି। ଏଇଟା ଯେ ଯେନ୍ଟା ଅଛି ମାନେ ଦେଇଦୁଆ କରି ବାଇଗଣ, ମଟର, ସିମଲା ମିର୍ଚା ସବୁ ଦେଇକି ରାନ୍ଧବା କରି ବନ୍ଧାକୋବି ବଢ଼ିଆ ଲାଗ୍ସି। ତ ସେଇଟା ସବୁ କଟା ବଛା କଲି ଆଉ ତାର୍ପରେ ଫଟାଫଟ ରାନ୍ଧିଦେଲି। ଆଉ ମାହି କ୍ରିଷ୍ଣା ଯାଇଥିଲେ ସ୍କୁଲ ଆଉ ସେମାନେ ଠିକ୍ ଆସିଯିବେ। ତ ଏଇଟା ମୋର୍ ଦିଅର୍ ଥିଲେ କିନି, ସେ କହୁଛନ୍ ତାଙ୍କର ଆସିଲା ବେଳକୁ ସେ ଛୁଆମାନଙ୍କୁ ବି ଆଣିଦେବେ କହିକି ସେ ପୁରା ଖୁସି ହେଇଥିଲେ। ମିଠା ଫଟକା ଘିନି ଯାଇଥିଲେ ସେ, ଆଉ ଛୁଆମାନଙ୍କୁ ବି ଯାଉଛେ ଆନି ଆନି କହିଲେ, ଗୋଟେ ଯାଇଥିଲେ ସେ। ତାଙ୍କର ଆଇଲା ବେଳକେ ଫଟକା ଫଟାମା, ତାର୍ପରେ ମିଠା ବାଣ୍ଟମା କହିଲେ। ଆଉ ଛୁଆମାନଙ୍କୁ ବି ମୁଇଁ ଆନି ଯାଉଛେ କହିକିରି ମୋତେ କହି କୁହା ଦେଲେ ଆଉ ସେ ଗଲେ। ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି। ତ ଏଇଟା ଫଟାଫଟ କାଟି ବାଛି ଦେଲି ଆଉ ସିଝେଇ ଟିକେ ଟିକେ ଦେଲି। ଆଉ ବନ୍ଧାକୋବି ଟିକେ ସନ୍ତୁଲିକି ରାନ୍ଧିଲେ ଭଲ୍ ନାଇଁ, ଟିକେ ସିଝିଲେ ଭଲ୍ ଲାଗ୍ସି ଲୁତୁର୍ ଗୁତୁର୍ ହେଲେ। ବୋଲେ ଶାଗ୍କେ ବି ଟିକେ ସିଝେଇ ଦେଲି, ଦାଲିକେଟା ସିଟି ବଜେଇ ଦେଇଥିଲି। ଦାଲିକେ ପରଜି ଦେମି ଆଉ ଶାଗ୍କେ ବି ପରଜି ଦେମି, ସିଝେଇକିରି ଉତରାଲିନ। ତାର୍ପରେ ତରକାରୀଟା କରିଦେମି। କ୍ରିଷ୍ଣା ତାର୍ପରେ ନେଇଯାଇଛନ୍, କ୍ରିଷ୍ଣା ବି ଆସିଯିବା। ସେ ଆଇଲେ ଟିକେ ତାହାକେ ପଲଟା ପଲଟିକିରି ଧୁଆ ପୋଛା ଲାଗ୍ସି କିନି, ଗଧା ଗୁଧି ଖାନା ଖୁଆବାକେ ବି ଲାଗ୍ସି କିନି। ମାହି କେନ ତାର୍ ତାର୍ ଖାଏବା ଲେସନ୍ ତ ତାର୍ ମା ନାଇନ ବୋଲେ ଏଇ ଲୋକ୍ ଟିକେ ଦେଖ୍ବାକେ ଲାଗୁଛି କିନି ତାହାକେ। ଆଜ୍ ତାର୍ ମା ବି ଆସିଯିବା। ଯାହା ହେଲେ ଫେର୍ ମା ନଥିଲା ଛୁଆକେ ଟିକେ ଅଲଗା ଧ୍ୟାନ ଦିଆ ଲାଗ୍ସି। ତାର୍ ବାପା ନ ରହେସି ରହେବାଟା, ବାକି ଖାନା ପିନା ଗଧା ବୁଡ଼ା ବି ତାର୍ ବାପା କରିଦଉଥିଲେ। ଖାନା ପିନାଟା ଦେଲେ ଖୁଆଇଦେବ, ଘାଏ ବୁଡ଼େଇକି ରଖ୍ବ କିନି ଛୁଆକେ। ଯେନ୍ତା ହେଲେ ମା ନଥିଲେ ଛୁଆକେ ଟିକେ ଗୁଲଗୁଲା ଲାଗ୍ସି। ବୋଇଲେ ମାହି କହୁଛେ, ତୋର୍ ମା ଯେ ମତେ କେତନି ପ୍ୟାର୍ ଅଛେ ତତେ କହୁଥିଲା। ମାହିର କଥା ବି ମରିଯିବ, ନହେଲେ ଘାଏକେ ସେନ୍କେ ଦୁହି ଲୋକ ଲାଗି ଯାଉଥିବେ ଘାଏ। ମାହି କେତେ ସବୁ କରଛି କରବାରଟା। ତ ଏନ୍ତା କହୁଛେ, ତୋର୍ ମା ନାଇନ କହିକିରି ମତେ କେତନି ପ୍ୟାର୍ ହଉଛେ, ମତେ କହୁଛେ କେତନି କେତେ ପ୍ୟାର୍ କରୁଛୁ ମା ତାହା କେତେ କହୁଥିଲା। ଛୁଆମାନେ ଟିକେ ହେନ୍ତା ନଜର କରସନ୍। ତ ଏଟା ପାତଲଘଣ୍ଟା ସରସର କଲେ ଗଡ଼ଗଡ଼ ଭାଜି ଭଲ୍ ଲାଗ୍ସି କିନି। ତ ବଢ଼ିଆ ଟିକେ ପାତଲଘଣ୍ଟା ଦେଇକିରି ଏଟା ପାତଲଘଣ୍ଟା ଭାଜିଦେଲି ଆଉ ତାରପରେ ଗଡ଼ଗଡ଼ ଭାଜିକି ସେଥି ସିଝାଲରେ ପକେଇଦେଲି ଆଉ ମିଶେଇକି ଜଲ୍ଦି ଜଲ୍ଦି ଉତରେଇଦେଲି। ପୁରା ରେସିପିଟା ନା ନେଇ କାଁଜେ ଲେଟ୍ ବି ହେଇଯାଇଥିଲା ନ କିନି। ଭାତ ଦାଲିଟା ଗ୍ୟାସ୍ ଥି ହଉଥିଲା ଆଉ ହିଟର୍ ଥି ତୁନ୍ ମାନେ ରାନ୍ଧିଦେଲି ମୁଇଁ ଇଣ୍ଡକ୍ସନ୍ ଥି। ତାପରେ ବନ୍ଧାକୋବି ଫେର୍ ରାନ୍ଧିଦେମି। ତ ଘାଏକେ ହେଇଯିବା, ଲେଟ୍ ନା ଲାଗେ ଲାଗ୍ବାରଟା। ବାକି କାଁ କରବ, ଏକଲା ଜଣେ ଟିକେ ସନା ଘଣ୍ଟା ଅଛି, ହଡ଼ବଡ଼ି ତ ରନ୍ଧାବଢ଼ା କରବ ବୋଲେ ତାକର ଆଇବା ଯେ ରାନ୍ଧି ପକାତି ଭାବୁଛେ ମୁଇଁ। ଆଉ ଆସିଗଲେ ଫେର୍ ଘାଏ ସାନି ଘାଣ୍ଟି ହେବ ବୋଲେ ଫେର୍ ରନ୍ଧାବଢ଼ା ବି ନା ହେ। କାଁଜେ ପହେଲା ଛୁଆଟା ଘରକେ ଆଇଲେ ଗୋଟେ ଅଲଗା ଖୁସି ନି ଘାଏ ଦେଖବ ତାକବ ଘାଏ ଲାଗିଯିବା। ତାରପରେ ଖାନା ଟାଇମ୍ ବି ହେଇଯିବା। ତ ମୁଇଁ ଗ୍ୟାସ୍ ଥିନ ସିଟି ବଜେଇଦେଲି କୋବିକେ ଫେର୍ ଆଉ ତାରପରେ ଏଇଠି ଇଣ୍ଡକ୍ସନ୍ ଥି ମସଲା ପାତଲଘଣ୍ଟା ଭାଜିକିରି ପକେଇଦେମି। ଆଉ ପ୍ରେସର୍ କୁକର୍ ଥି ସିଟି ବଜେଇ ଦେଲେ ବନ୍ଧାକୋବି ତରକାରୀ ଘାଏକେ ହେଇଯାଏସି।
ମାନେ ବେଟା, ମୋ ବେଟା ଚେପେଇ ଗଲା ନା ବେଟା। ଆମର ରନ୍ଧାବଢ଼ା ସରିଗଲା। ଦେଖୁନ୍, କୃଷ୍ଣା ବି ଆମର ଆସିଗଲା ସ୍କୁଲ ଥୁଁ। ଆମର ତଞ୍ଜା ଘରେ ଆଉଥିବେ ଯେନ୍ ମା ଘରେ ବେଟା ନା ଲେ ଲେ ତୁନ ଖାବି ତମେ ଚାଲ, ମା ଘରେ ଆଉଥିବେ ଦେଖ ମା ଚାଲ। ଇଏ ମନୁ ପେ ରହୁଥିବା ରେ, ମନୁ ପେ ରହୁଥିବା ବେଟା, ମୁନୁ ଫେର ରହୁଥିବା ରେ। ଆମର ନିନି ଖେଲାବା ମନୁକେ ଦେଖୁଛୁ କିନୁ ସେ କରେଇଟା ମୁନୁ ପେ ଦି ଦେ ମା। ଓହୋ ରେ, ଓହୋ ରେ।
ले चल बाटके बाटके चलो बाटके।
आ ये तो କିଛି ନା ହେ।
हाँ ले।
ଓହୋ, ଆମର ପୁରଖା ହେଲା।
ଓଜନ କାହିଁ ପାଇ କରୁଛୁ? ନାଇଁ କରବୁ ଟିକେ ପାଇ।
କାହାକି?
ପାଇ ନା କରବୁ।
ଧୀରେ ଭିଡ଼ିଓ କରିନି ଧୀରେ। ତାର ହାତଟା ଚିପିଗଲା ଗୋ, ଟାୟାର ତାର ହାତଟା ଚିପିଗଲା।
କେନେ?
ଦେ ଦେ କରିନି ଦେ। ହଁ ହାତ। ହଁ, ତୁମର ଏଇଟା ଫୁଲ ଲଗେଇଛ କେଁ?
ସମସ୍ତେ ଏଇଟା ଆଇଲେ ବେଲକେ ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିପାରିଲିନ। କୃଷ୍ଣାର ଆମର ହାତଟା ଚେପିଗଲା, ତାର ବାପା ଖାପୁଥିଲେ ଟାଇଟ୍ କିନି, ବହୁତ ଟିକେ କାନ୍ଦଲା ସେ। ବୋଲେ ଏଇଟା ସମସ୍ତେ ଆଇଲେ ବେଲେ ଫଟକା ଫଟାଲେ, ତାରପରେ ମିଠା ବାଣ୍ଟିଲେ, ଆଉ ସବେ ଏଇଟା ଫ୍ରେଶ୍ ଫ୍ରୁସା ହେଇସାରିଲେ। ଆଉ ତାରପରେ ଏଇଟା ଖାନା ପିନା ବେଲେ ଭିଡ଼ିଓ ଟିକେ କରିଥିଲି, ସମସ୍ତେ ଖାଉଥିଲେ ଏଇଟା। ତାରପରେ ତୁଞ୍ଜା, ମୁଇଁ, ମୋର୍ ଦିଅର୍, କୃଷ୍ଣା, ମାହି ସବେ ଖାଇଦେଲୁ। ଆଉ ଏଇଟା ମଜା ଘଷା କରିଥିଲି, ଭିଡ଼ିଓ ଭଲସେ ନାଇଁ କରିନ। ଆଉ ଏଇଟା ମାହି ଟିକେ ବେଲ ପଛେ ଭିଡ଼ିଓ କରିଦେଲା। ଖାଇ ଖୁଆ ସାରିଲୁ ମାଜଲି ବେଲକେ। ଆଉ ସିଧା ମୁଇଁ ଭିଡ଼ିଓ ନାଇଁ କରି, ବହୁତ ଟାଇମ୍ ହେଇଗଲା କିନି, କାଁଜେ ଘରକେ ଗୋଟେ ନୂଆ ସଦସ୍ୟ ଆମର ଯୋଡ଼ିଗଲା କିନି, ଯେତ୍କି ଲୋକ ଥିଲୁ ତାନୁ ଜଣେ ଅଧିକା ହେଇଗଲା, ବହୁତ ଖୁସି ଲାଗଲା ସବେ ଦେଖିକିରି। ଲେଟ୍ ବି ହେଇଗଲା ଖାନା ପିନା ଟିକେ କିନି। ଆଉ ଦ୍ୱିପହରେ ଟିକେ ଆରାମ କରିକିରି ଶୋଇକିରି ଉଠିଲି, କପଡ଼ା ଲତା ସବୁ ରଖା ରଖି କଲି, ଯେନ୍କି ସଫା କରବା କଥା ବନ୍ଧା ବନ୍ଧି ଟିକେ କରିଦେଲି। ତାରପରେ ଆସିଲି ଚାହା ବନାବାଲି। ଆଉ ଏଇଟା ଗୁରସ୍ ରସର ବାହାର କରିଦେଇଛି ମୁଇଁ, ଏଇଟା ରଖୁଥିଲି ଟିକେ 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 ଘି ବନେଇଦେମି କହିକିରି।
ବାସନ ବର୍ତନ ନିହେ ରଖେ, ଚାହା ପାଣି ଟିକେ ବନେଇକି ଦେଲି ତାର ବାପାକେ। ଆଉ ଏଇଟା ଶାଢ଼ୀ ହେଇଛି ମୋର୍ ଡବା ଡବେ, ଛୋଟ ଡବା ହେଇକିନି ବୋଇଲେ ଶାଢ଼ୀକେ ଘି ଟିକେ ବନେଇଦେମି ଯାଉଛେ। ମାହି ପସନ୍ଦ କରସି ପରଠା ଖାଇବାକେ କିନି ଗାଈ ଘିରଟା, ବୋଇଲେ ଗାଈ ଘି ଟିକେ ବନେଇଦେଲେ ମାହିକେ ବଢ଼ିଆ ସୁବିଧା ହେସି ପରଠା ଖାଇବାର୍ ଲାଗି। ତାହାକେ ତେଲ ତୁଲା କି ତା ଘିନଲା ଘି ପସନ୍ଦ ନା ଲାଗେ, ତ ଗାଈ ଘି ସେ ଖାଇବା ପୁରା। ତ ଏଟା ବନେଇ ଦଉଛେ ଗାଈ ଘି। ଶାଢ଼ୀକେ ରଖଲେ ଭଲ୍ ହେସି ତ, ଦିନକଟେ ଦିନକେ ବଢ଼ିଆ ନାହେଁ। ତ ଏଇଟା ଆଜିର ଶାଢ଼ୀକେ ରଖିଦଉଛେ, ଆଗକୁ ଏଇଟା ବନେଇଦେମି। ଓ ଆଁ ପାକେଟ କେଭୁ ନାଇଁ ଆନଲାନ ସବୁ କର ତ ବେଲେ ନାଇଁ ଆନଲାନ ବେଲେ ବେଲେ।
ଆଉ ଏଟା ଚାହା ପାନି ଦେଲି ଆଉ କଥା ହେଇକିରି ଗୁରସ୍ର ସର୍ ଯେନ୍ ବାହାରସି, ଶାଢ଼ୀ କହେସୁଁ ଆମେ ଟିକେ, ତ ସେ ଟିକେ ଫେଟଲି। ଆଗୁ ତ ଗ୍ରାଇଣ୍ଡ କରୁ ନହେଲେ ସିଲ୍ ଥି ବାଟୁ ସବୁ ଗୋଟି ଲଟକ ଚିଟକ କରେ, ବାକି ଏଥର ଖୁରିଟାକେ ଧରିକିରି ଚାମଚଟାକେ ଫେଟି ଦେବ କିନି ବେଲେ ପୁରା ସେ ଘିଟା ସବୁ ଅଲଗେ ହେଇଯାଏସି। ପାଏନ୍ ଟିକେ ରୁକିଦେବ, ସବୁ ଉପରେ ଉପୁଲି ଯିବା, ତାରପରେ ଘି ମାରିଦେବ। ମୁଇଁ କେତେ ଥର ଘିର ରେସିପି ଦେଖେଇଛି ବି ବନାବାରଟା, ତ ଆପଣମାନେ ବି ଏନ୍ତା କରିବେ, ସବୁଆଡ଼େ ସାନବେ ନାଇଁ। ତ ଏଇଟା କଥାବାର୍ତ୍ତା ହେଇ ହେଇକିରି କାଣା ଖଙ୍ଗରା ବୋଲଲା, ଘରେ ଥିଲେ ତ ଖାଲି ସବୁ ଖଞ୍ଜବାରଟା ତାକର୍, ସବୁବେଳେ ଘିନି ଘିନି ଆଣୁଥିବେ କାଙ୍କଡ଼ା। ତ ଏଇଟା କାଣା ଖଙ୍ଗିଛେ ବଢ଼ିଛେ ଆଣି ଉନା ଦେବି ଘରେ ଅଛି ବୋଲେ କହୁଥିଲେ ଏଇଟା, ଆଉ ପଚରୁଥିଲେ କାଙ୍କଡ଼ା ଅଛି କାଣା ନାଇଁ ନ କହିକିରି। ତ ଖାଇବାର୍ ଚାଉଲ୍ ସରିଗଲାନ କି କେନ୍ତା କହୁଥିଲେ, ଖୁବ୍ ଦିନ ହେଲାନ ନିହେ ଆନବାର୍ କହିକିରି। ଆଉ ବେଲେ ବେଲେ ଖାଉଛୁ କିନି ଏଇଟା, ଆଉ ବେଲେ ତ ରୁଟି ହିଁ ଖାଉଛି ସନ୍ଧ୍ୟାକେ, ବେଲେ ହେଥିଲାଗି ଚାଉଳଟା ଖୁବ୍ ଦିନ ହେଲାନ ଏଥର ନିହେ ବନା ହେ, କେବେ ଆନମା କହିକିରି ପଚରୁଥିଲେ। ତାରପରେ ଯେନ୍ ଯେନ୍ଟା ଖଙ୍ଗିଥିସି ଆନିଯିମି କହୁଥିଲି। ଆଉ ଏଇଟା ମୁଇଁ ତାରପରେ ହେଇଗଲା ମୋର୍ ଶାଢ଼ୀଟା ଫେଟିକିରି ରେଡ଼ି, ପାଏନ୍ ଦେଇକିରି ବନେଇଦେମି ଶାଢ଼ୀ। ଆଉ ସକାଳ ବେଲଟା ବୁକିଂ ପଲେଇ ଆଇଲି କିନି, ତାର ବାପା ଆରେ ବେଲଟା ଫୁରସତ କହୁନ୍। ତ ଚାଲୁନ୍ କେନ୍ତା ଘି ବନାଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ ଟିକେ। ତ ଦେଖୁନ୍, ଏଇଟା ଫେଟି ଦେଲା ପରେ ପୁରା ଅଲଗେ ଅଲଗେ ହେଇଯାଏସି। ପାଏନ୍ ଦେଇଦେବ କିନି ପୁରା ଉପରେ ବାହାରି ଯିବା ସବୁ, ଯେନ୍ଟା ଘି ବନବା ସେଟା ଉପରେ ବାହାରି ଯିବା, ଆଉ ସବୁ କଦରଟା ତଲେ ରହିଯିବା, ସେଟା ମହି ପାଏନ୍ ହେଇଯିବା। ଇ ମହି ପାଏନ୍କେ ରାନ୍ଧିକିରି ବି ଖାଇପାରୁଛ, କଢ଼ି ବନେଇକିରି ନାଇଁ ବେଲେ ମଠା ବନେଇକିରି ପିଇ ବି ପାରୁଛ, ବହୁତ ବଢ଼ିଆ ଦେହର୍ ଲାଗି। ତ ଘି ମାରବାର୍ ଲାଗି ମୁଇଁ ସବୁବେଲେ ଅଲଗା କଢ଼େଇ ରଖିଥିସି। ଘିଟା କାଁଜେ ଉଷୋ ବି କିନି, ଆଖି ମୁହେଁ ସବୁ କିଛି ଦେଇ ହେସି। ଛୁଆମାନଙ୍କୁ ଯେନ୍ତା ମୁହଁ ସଫା ବି କଲ ବେଲେ ରାଗ କର୍ସି, ନାହେଲେ ଏଟା ତୁନ୍ କଢ଼େଇଥି ବନାଲେ। ତ ହେଥିଲାଗି ଘିକେ ସବୁବେଲେ ଅଲଗା କଢ଼େଇଥି ହିଁ ବନାବ। ତ ଏଇଟା ନୂଆ କଢ଼େଇଟେ ମୁଇଁ ଭରିଛେ, ଏନ୍ତା ଭୋଗରାଗ ବନେଇ ହେବା ମଗଶିର ମାସେ କହିକିରି। ଆଉ ଏଇଟା ପାଲି ପୂଜା କଲୁ ତ ଆର ପାଲି ବାବୁ ହେଇଗଲା ବେଲେ ଆଉ ନାଇଁ କରବାର୍ ପୂଜା କିନି ଛୁତକିଆର୍ ଲାଗି। ତ ଏଇଟା ଗାଈ ଘି ବନାବାର୍ କାମେ ଆସିଯିବା ଏଇଟା କହିଲି। ମୁଇଁ ଅଲଗା କଢ଼େଇ ରଖିଛେ ଗିଲ୍ଟିରଟା, ବାକି ଗିଲ୍ଟିରଟା ସବୁ ଜିନିଷ୍ ନାଇଁ କରବାର୍ କଥା ଯେ କେତେ ଜିନିଷ୍ ଅଲଗାବ, ସବୁ ଷ୍ଟିଲର ପିତଲଟା କରିହେବାକେ। ତ ଦେଖୁନ୍, ମୋର୍ ଘି ହେଇଗଲା, ବେଶୀ କଦର ବି ନା ବାହାରେ, ସବୁ ଘିଟା ଅଲଗେ ହେଇଗଲା। ଆଉ ସବୁ ଛାନିକିରି ରଖିଦେମା। ଷ୍ଟିଲ୍ ଚାହା ଚନା ଛାନବେ, ପ୍ଲାଷ୍ଟିକ୍ ଥି ଛାନଲେ ଟିକେ ଟିକେ ଗରମ ଥିସି କିନି ସବୁ ପିଘଲି ଯାଏସି। ଘାଏ ମୁଇଁ ଛାନି ଦେଇଥିଲି ଯେ ଘି ସହିତ ପୁରା ଚାହା ଚନା ତଗଲି ଯାଇଥିଲା। ଟିକେ ଟିକେ ତପୁଛେ ତ କହିଲି ଛାନି ଦେଇଥିଲି, ଛାଟ ହେଇଗଲା ତରା ତରାକେ ମଝିକି ପୁରା ତଗଲି ଗଲା।
ହେଥିଲାଗି ଘିକେ କେତେବେଲେ ପ୍ଲାଷ୍ଟିକ୍ ତେ ନାଇଁ ଛାନବେ। ଆଉ ଏଇଟା ଦୁହି ମା ଝି ଫଲ୍ ଆନି ଦେଇଥିଲେ ତାର ବାପା, ଗୁରୁବାର ପୂଜା କରିବୁ କହିକିରି। ସୋର୍ ନାଇଁ, ତାଙ୍କର ବାହାର ବୁକିଂ ଯାଇଥିଲେ ଆଉ ଫଲ୍ ମୂଲ ଆନିଛନ୍, ଗୁରୁବାର ପୂଜା କରମୁ ବୋଲେ ବାବୁ ହେଇଛେ ବି ସୋର୍ ନାଇଁ। ଏଇଟା ମା ଝି ଖାଇଦେଲୁ ଫଲ୍ କି ତ ପୁରା ଦେହ ଖରାପ ହେଇଗଲା। ଆଉ ଭିଡ଼ିଓଟା ରହିଯାଇଥିଲା, ମୁଇଁ ପାସରି ଯାଇଥିଲି ଦେବାର୍ କି, ଭିଡ଼ିଓଟା ଏଡ଼ିଟିଂ ନାଇଁ କରିଥିନ, ଦେହ ଖରାପ ହେଲା କି। ତ ଏଇଟା ବଢ଼ିଆ କାଙ୍କଡ଼ ଆଣି ଦେଇଥିଲେ ପାଏନ୍ ଛଡ଼ାବୁ କହିକି, ତ ସବୁ ଖାଇଦେଲୁ ମା ଝି ବସିକି। ଏଇଟା ବେଲିକେ ତ ନାଇଁ କହନ, ଯେନ୍ ଦେହ ନସିଛି, ମାହିକି ବି ଥଣ୍ଡା, ମତେ ବି ଥଣ୍ଡା, ଦୁହି ଲୋକର୍ ଦେହ ନସି ଯାଇଛେ। ଆଉ ପାଗ୍ ଲାଗି ବି କହୁନ୍। ଆଉ ତାରପରେ ବଢ଼ଲ ବୁଢ଼ା କେଲା କୁଲି ଆନିଥିଲେ ପାଏନ୍ ଛଡ଼ାବୁ କହିକିରି, ତ ସେ ପାଏନ୍ ତ ଛଡ଼ାବାର୍ ନାଇନ, ପୂଜା କରବାର୍ ନାଇନ, ତ ମା ଝି ଖାଇଦେଲୁ, ଏଇଟା ଦେହ ନସଲା। ତ ରହୁଛେ, ଭିଡ଼ିଓ କିନ ରଖୁଛେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର।